ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରୁ ଏକ୍ଜାମ କରିବାକୁ ଉଚ୍ଚଶିକ୍ଷା ବିଭାଗର ବୈଠକରେ ନିଷ୍ପତ୍ତି। ନଭେମ୍ବର 7ରେ ପ୍ରଥମ ମେରିଟ୍ ଲିଷ୍ଟ। ଶ୍ରୀମନ୍ଦିର ଖୋଲିବାକୁ ସେବାୟତଙ୍କ ବିରୋଧ। ମୁଖ୍ୟ ପ୍ରଶାସକଙ୍କ ବୈଠକରେ କହିଲେ ରହିଛି ସଂକ୍ରମଣର ଭୟ। ସ୍ୱତନ୍ତ୍ର ଅନୁଦାନ ବୃଦ୍ଧି ଏବଂ ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଦିନକରେ 2697 ପଜିଟିଭ୍। ସେପଟେ ଦେଶରେ ଗୋଟିଏ ଦିନରେ 70,400ରୁ ଅଧିକ ଆକ୍ରାନ୍ତ, 964 ମୃତ୍ୟୁ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଆଜିଠାରୁ ନାମାଙ୍କନ ଦାଖଲ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ମତଦାନ କରିବେ ଭୋଟର। ପୋଷ୍ଟାଲ ବାଲେଟରେ ଭୋଟ ଦେବେ ହୋମ୍ ଆଇସୋଲେସନରେ ଥିବା କୋଭିଡ ପଜିଟିଭ୍। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବିଜେପିର ବିକ୍ଷୋଭ। ଦଳର ଅଭିଯୋଗ, 7 ବର୍ଷରେ ଚାରିଥର ବଢ଼ିଛି ଦର। ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଏବଂ ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ ପୁରୀରେ ଜନଶୁଣାଣି। ଥଇଥାନ ପୂର୍ବରୁ ଜମି ଅଧିଗ୍ରହଣକୁ ବିରୋଧ କରି ବିଜେପିର ପ୍ରତିବାଦ। ଆନ୍ଦୋଳନକାରୀଙ୍କୁ ଉଠାଇନେଲା ପୋଲିସ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ହେବ ରାମବିଳାସ ପାଶୱାନଙ୍କ ଶେଷକୃତ୍ୟ। ଅନ୍ତିମ ସଂସ୍କାର ପାଇଁ ଦିଲ୍ଲୀରୁ ପାଟନା ନିଆଯିବ ମରଶରୀର। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। 2020-21ରେ ଜିଡିପି ହାର 9.5% କମିବାର ପୂର୍ବାନୁମାନ କଲା ଆରବିଆଇ। ଋଣନୀତିରେ ରେପୋରେଟ୍ 4%ରେ ରହିଲା ଅପରିବର୍ତ୍ତିତ।